ତ ଫାଇନାଲି ଫ୍ରେଣ୍ଡ, ଆମେ ଏଠି ଆସିଛୁ ଆକ୍ଚୁଆଲି ଉର୍ମିଙ୍କର ଭାଉଜଙ୍କର ତାଙ୍କ ଭାଇର ବାହାଘର, ଯେଉଁଥିପାଇଁ କି ଆମେ ଏଠିକି ଆସିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ଛୁଆ ଭାଇ ପୁରା ଫୁଲ୍ ମେକଅପ୍ରେ ସଜବାଜ ହେଇକି ରେଡ଼ି ହେଉଛନ୍ତି ଏଇଥିପାଇଁ ଯିବା ପାଇଁ। ଆଉ ଉର୍ମି ବି ତାଙ୍କୁ ସହଯୋଗ କରୁଛନ୍ତି। ଦେଖିବେ ତାଙ୍କ ଭାଇକୁ କେମିତି ଭାବରେ ମେକଅପ୍ କରିଦେଉଛନ୍ତି। ସେଠି ଗୁଗୁ ବି ଆପେ ଆପେ ନିଜେ ନିଜେ ମେକଅପ୍ ହେଇ ଚାଲିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଯେହେତୁ ରେଡ଼ି ହେବାକୁ ଯାଉଛୁ।
ତ ଫାଇନାଲି ଫ୍ରେଣ୍ଡ, ଆକ୍ଚୁଆଲି ଆମେ ଏଠିକି ଆସିଛୁ ଉର୍ମିଙ୍କ ଘରକୁ। ଆକ୍ଚୁଆଲି ଆମର ଯିଏ ଭାଉଜ ଅଛନ୍ତି, ଭାଉଜଙ୍କ ଭାଇର ଆଜି ରିସେପସନ୍। ତ ସେ ଫାଇନାଲି ସେ ଆମକୁ ଡକେଇଛନ୍ତି ସ୍ପେଶାଲି, ତ ସେଥିପାଇଁ ଆମେ ଏଠିକି ଆସିଛୁ। ତ ଦେଖିପାରୁଥିବେ, ଏବେ ବାହାରୁଛନ୍ତି। ଆମେ ସେଠିକି ଯିବା ପାଇଁ ଆମେ ଏବେ ରେଡ଼ି ହେଉଛୁ। ବର୍ତ୍ତମାନ ସମସ୍ତେ ରେଡ଼ି ହେଉଛନ୍ତି। ଏଠି ଗୁଗୁ, ଏଠି ସାନ ଭାଇ ଆଉ ଉର୍ମି, ସମସ୍ତେ ଏଠି ଏବେ ରେଡ଼ି ହେଉଛନ୍ତି। ଗାଡ଼ି ବି ଆସିଗଲାଣି ଅଲରେଡ଼ି, ଆମେ ଯିବୁ ଏବେ। ତ ସେଥିପାଇଁ ଦେଖିପାରୁଥିବେ, ମେକଅପ୍ ଚାଲିଛି ପୁରା। ଉର୍ମି ପୁରା ତାଙ୍କ ଭାଇମାନଙ୍କୁ ସମସ୍ତଙ୍କୁ ମେକଅପ୍ କରିଦେଉଛନ୍ତି।
ତ ଏବେ ଆମେ ବାହାରିଲୁଣି ଅଲରେଡ଼ି। ଦେଖିପାରୁଥିବେ, ସମସ୍ତେ ଏଇଠି ବସିଛନ୍ତି। ତ ଯିଏ ପାର୍ଟି କରିବା କଥା କରିଚାଲ, ଯେତେ ପାର୍ଟି କରିବା କଥା କରିଚାଲ। ତାପରେ
ଭାଇ, ପଛପଟେ ନହେଲେ ବେଲ୍ଟ।
କହୁଛି ନା, ସେପଟେ ସେ ଅନେଇଛନ୍ତି। ଏପଟ ଇଏ ଗାଡ଼ିଟା ଏପଟରେ ଥିଲା।
ସାଇଡ୍ ଆଣ କେବଳ।
ଦେଖାଯାଉଛ, ଦେଖାଯାଉଛ, କମ୍ପ୍ଲିଟଲି ଦେଖାଯାଉଛ।
ଏବେ ଆରମ୍ଭ କର।
ତ ଫ୍ରେଣ୍ଡ, ଏବେ ଆମେ ତ ଯାଉଛୁ, ଆଉ କିଛି ସମୟ ପରେ ଆମେ ତାଙ୍କ ଘରେ ପହଞ୍ଚିଯିବୁ। ପହଞ୍ଚିଗଲା ପରେ ସେଠିକାର ମାହୋଲ କେମିତି କ'ଣ, ତ ସେଇଟା ଆମେ ସେଠିକି ଗଲା ପରେ ଜଣାପଡ଼ିବ ନିଶ୍ଚିତ ଭାବରେ। ଆଉ ଯେହେତୁ ଶଳାମାନେ ସବୁ ଯାଉଛନ୍ତି, ମୋ ଭିଣେଇ ଆଉ ଶଳାଙ୍କର ରିସେପସନ୍, ତ ଏଠି ଭଉଣୀ, ମା ସମସ୍ତେ ଯାଉଛୁ ଆମେ। ଆଉ ସେଠିକାର ମାହୋଲକୁ ଖୁବ୍ ଭଲ ଭାବରେ ଏଣ୍ଟରଟେନମେଣ୍ଟ କରିବୁ। ଆଉ ସେଠିକାର ମାହୋଲ ଏବେ ବର୍ତ୍ତମାନ କେମିତି ଥିବ, ତାହା ବି ତ ବର୍ତ୍ତମାନ ଆମେ କହିପାରିବୁନୁ। ତ ସେଠିକି ଯାଇକି ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖାଉଛି। ଓକେ।
ଭିଡ଼ିଓ ହଉଛି କାହିଁ?
ତ ଏଇଟା ଦେଖୁଥିବେ, ଏଇଟା ହେଉଛି ଆମର ଶ୍ୱଶୁର ଘର ଗାଁ ରାସ୍ତା। ତ ବହୁତ ପୁରୁଣା ରାସ୍ତା ଏଇଟା। ତ ୟାର ମରାମତି ହେଇନି ବର୍ତ୍ତମାନ, ଯେହେତୁ ଏଇଟା ଗୋଟେ ସର୍ଟ ରାସ୍ତା। ଏଇ ରାସ୍ତାଟା କେଉଁଠି ଭାଇ ବାହାରିବ?
ବରପଦା।
ଏଇଟା ବରପଦାକୁ ଏଇ ରାସ୍ତାଟା। ହଁ? ଏଇଠି ଆପଣ ଦେଖିପାରୁଥିବେ, ଏ ଯୋଉ ଭୀମ ଚୁଲି ରାମାୟଣରେ। ହଁ, ଏଇଟା ହେଉଛି ଭୀମ ଚୁଲି। ଆପଣ ଦେଖିଥିବେ ଭୀମ ଯୋଉ ଏଠି ଅଛି ଆପଣଙ୍କର କ'ଣ ଦେବରକୁଣ୍ଡ, ଆଉ ଇଏ ହେଉଛି କାପୁରରେ। ତ ଏଇଟା ହେଉଛି ଭୀମ ଚୁଲି।
ଆଦିମ କାଳର ମହାଭାରତ, ଏଟା ମହାଭାରତ।
ଏଇଟା ରାମାୟଣରେ ସେ ଆସିଥିଲେ ନା?
ନା, ଏଟା ନୁହେଁ, ସେଟା ସୀତାକୁଣ୍ଡ ସେପଟେ, ଏଟା ହେଲା ଭୀମକୁଣ୍ଡ।
ଓହୋ, ଏଇଟା ଭୀମକୁଣ୍ଡ ମହାଭାରତରେ। ହଁ? ଭୀମ ଯୋଉ ଆସିଥିଲେ ଏଠି ରୋଷେଇ କରି ରାନ୍ଧି ଖାଇଥିଲେ ନା? ଆଚ୍ଛା, ତୁମମାନଙ୍କୁ ୟା ଭିତରୁ କାହାକୁ ଭୋକ ଲାଗିଲାଣି? ଚନ୍ଦନ, ତମମାନଙ୍କୁ ୟା ଭିତରୁ କାହାକୁ ଭୋକ ଲାଗିଲାଣି? ହଁ, କାହାକୁ? ଗୁଗୁ ତ ଶୋଇ ପଡ଼ିଲାଣି।
ଏଠି ଗୋଟେ କି ମନ୍ଦିର ଗୋଟେ ତିଆରି ହେଉଛି? ଆଁ, ସ୍ୱପ୍ନେଶ୍ୱର। ସେଟା ତ ଠିକ କଥା। ଯୋଉ ନାଁ ନେଲେ ଭଗବାନ, ସତ କଥା। ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଅଲରେଡ଼ି ତାଙ୍କ ଘରେ, ତ ଭାଉଜଙ୍କ ବାପ ଘରେ। ତ ଏବେ ରିସେପସନ୍ ଷ୍ଟାର୍ଟ ହେବ, ଯେହେତୁ ଇଭିନିଂ ସନ୍ଧ୍ୟା ସମୟ ଅଲରେଡ଼ି। ତ ଆମେ ଏପଟେ ଟିକେ କୁଆଡ଼େ ଆସିଥିଲେ ତମେ?
ବୁଲିବାକୁ ଆସିଥିଲୁ ଆଉ।
ଇଆଡ଼େ ଟିକେ ବୁଲାବୁଲି କରୁଛୁ। ତ ଫାଇନାଲି ଆମେ ଷ୍ଟେଜ୍ ପାଖକୁ, ଆପଣମାନଙ୍କୁ ବର୍ତ୍ତମାନ ଷ୍ଟେଜ୍ ପାଖକୁ ନେଇଯାଉଛି, ତ ସେଠି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଫାଇନାଲି ଏବେ ରିସେପସନ୍ ଆରମ୍ଭ ହୋଇଗଲାଣି। ତ ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଯେହେତୁ, ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ମୋର ରିସେପସନ୍ର କାର୍ଯ୍ୟକ୍ରମ। ତ ଏଠି ଆମର ଖାଇବାର ବ୍ୟବସ୍ଥା ଚାଲିଛି, ଦେଖିପାରୁଥିବେ ପୁରା।
ଧରୁନୁ କାହିଁକି?
ଭାଇ। କହିଲି ବନ୍ଦ ହାଟ, ଲୋକଙ୍କୁ ପଚାରିବୁ ବନ୍ଦ ହାଟ କୋଉଠି ଅଛି। ଆଉ ଫୋନ କଲା ଉଠଉନି। 20 ଖାଇବୁ ନାହିଁ?
ତ ଚନ୍ଦନ ବାବୁ ଆମର ପୁରା ଷ୍ଟାଇଲରେ ଅଛନ୍ତି, ସେ ଖାଲି ଫଟୋ ଉଠିବାରେ ବ୍ୟସ୍ତ।
ଦେଖି ଭାଇ, ଦେଖି ଦେଖି ଦେଖି।
ଦେଖିପାରୁଥିବେ, ହେଉଛି ଖାଇବାର ଆୟୋଜନ ଏଠାରେ ଚାଲିଛି, ତ ଦେଖିପାରୁଥିବେ।
କଣ ଏଠି କଣ?